ପଶ୍ଚିମ ଓଡ଼ିଶାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଚାରିଟି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଦେବଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଓ ସୋନପୁରର ବିଭିନ୍ନ ଲୋକାଭିମୁଖୀ ଭିତ୍ତିଭୂମିର ସମୀକ୍ଷା କରିବା ସହ ଭିନ୍ନ ଭିନ୍ନ ପ୍ରକଳ୍ପ ପାଇଁ ପରିଷଦ ପାଣ୍ଠିରୁ ଅନୁଦାନ ମଞ୍ଜୁର କରିଛନ୍ତି। ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଜାତୀୟ ସ୍ତରୀୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପରିଷଦ କାର୍ଯ୍ୟ କରିଆସୁଛି। ଜିଲ୍ଲାଠାରୁ ପଞ୍ଚାୟତ ସ୍ତରରେ ମୌଳିକ ଭିତ୍ତିଭୂମିର ବିକାଶ ହୋଇପାରିଲେ ସାମାଜିକ ଓ ଅର୍ଥନୈତିକ ବିକାଶ ସମ୍ଭବ ହୋଇପାରିବ। ସମସ୍ତ ଭିତ୍ତିଭୂମିର ରକ୍ଷଣାବେକ୍ଷଣକୁ ମଧ୍ୟ ସୁନିଶ୍ଚିତ କରାଯିବା ଆବଶ୍ୟକ ବୋଲି କହିଛନ୍ତି ଅସିତ ତ୍ରିପାଠୀ। ଆଜି ଖାରବେଳ ଭବନରେ ଚାରିଟି ଜିଲ୍ଲାକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଚାରିଟି ଜିଲ୍ଲାର ଜିଲ୍ଲାପାଳ ଭର୍ଚୁଆଲରେ ଯୋଗ ଦେଇଥିଲେ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନେକ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ହାତକୁ ନେଇଛି ଏବଂ ଯେତେବେଳେ ରିଲେଟିଭଲି ବଡ଼ ପ୍ରୋଜେକ୍ଟ ମୁଁ ସାଙ୍କସନ୍ କରିବାକୁ ଯାଏ, ସେତେବେଳେ ତା'ର ଡିଟେଲ୍ସ ବିଷୟରେ ମୁଁ କଲେକ୍ଟରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରେ। ଆଉ କଲେକ୍ଟର ମାନେ ଯେଉଁ ଅନୁଷ୍ଠାନ ପାଇଁ ସେ କାମ କରାଯାଉଛି, ତାର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତଥା ଇଞ୍ଜିନିୟରମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସକୁ ଆସନ୍ତି। ଯଦିଓ ମୁଁ ରେଗୁଲାରଲି ଫିଲ୍ଡ ଇନ୍ସପେକ୍ସନ୍ କରୁଛି, ପ୍ରାୟ ମାସକୁ ଦୁଇଥର କରୁଛି ସବୁ ଜିଲ୍ଲା, କିନ୍ତୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ଗୋଟେ ରିଭ୍ୟୁ ଏବଂ କେତୋଟି ହାଇ ଭ୍ୟାଲ୍ୟୁ ପ୍ରୋଜେକ୍ଟସ୍ ଉପରେ ଆଲୋଚନା କରାଗଲା। ଦେବଗଡ଼ ଜିଲ୍ଲାରେ ଗୋଟେ ଇ ଲାଇବ୍ରେରୀ କରିବା ପାଇଁ ଜିଲ୍ଲାପାଳଙ୍କର ପ୍ରପୋଜାଲ ଉପରେ ଆମେ ଆଲୋଚନା କଲୁ। ତାର ଫଣ୍ଡସ୍ ରିକ୍ୱାରମେଣ୍ଟ ଆବାଉଟ୍ 75 lakhs। ମୋର ଭ୍ୟୁ ଥିଲା ଯେ ଯେଉଁ ଫିଜିକାଲ ଡାଇମେନସନ୍ ସେ ସଜେଷ୍ଟ କରିଥିଲେ 60 ବାଇ 30, ସେଟା ଟିକେ ଛୋଟ ହେବ। କାହିଁକି ଆମେ ଯଦି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆଜି ପ୍ଲାନ୍ କରିବା, ତାର ଲାଇଫ୍ 30-40 ବର୍ଷ ପାଇଁ ଆମେ ପ୍ଲାନ୍ କରିବା ଦରକାର। ଆଜିକାଲି ଯେଉଁ କଲେଜର ପିଲାମାନେ କଲେଜ ସରିଲା ପରେ ପରୀକ୍ଷା ଦେବା ପାଇଁ, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ, ଚାକିରି ପାଇଁ ଲାଇବ୍ରେରୀରେ ଆସିକି ପଢ଼ୁଛନ୍ତି। ଆମେ ପ୍ରତ୍ୟେକ ଜିଲ୍ଲାରେ ଦେଖୁଛୁ, ଏଇ ଗୋଟେ ଫେଲ୍ଟ ନିଡ୍ ୟୁଥ୍ମାନଙ୍କର। ତେଣୁ ତାଙ୍କର ରିକ୍ୱାରମେଣ୍ଟକୁ ନେଇକି ମୁଁ ତାଙ୍କୁ ସଜେଷ୍ଟ କଲି ଆଉ ଟିକେ ବଡ଼ ଟାଇପ୍ର କରିକିରି ଏବଂ ମ୍ୟୁନିସିପାଲିଟି ଯେମିତି ମ୍ୟାନେଜ୍ କରିବ ଆଉ କଲେଜ ବାହାରେ କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଲି। ନୂଆପଡ଼ାରେ ଆଉ ଖରିଆରରେ ଆମର ଦୁଇଟା ମେଜର ଟାଉନ୍ ହଲ୍ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି। ତାର ପ୍ରୋଜେକ୍ଟ କଷ୍ଟ ହେଲା ନିୟରଲି 8 କ୍ରୋର୍ସ ଇଚ୍। ଆଜି ଗୋଟେ ପ୍ରପୋଜାଲ୍ ଥିଲା, ଗୋଟେ ସିନାପାଲି ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ତାଠୁ ଗୋଟେ ସ୍ଲାଇଟଲି ସାନ କିନ୍ତୁ ମେଜର ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଟାଉନ୍ ହଲ୍, ତାକୁ ମୁଁ ସାଙ୍କସନ୍ କଲି। ସୁବର୍ଣ୍ଣପୁର ଜିଲ୍ଲାରେ ଚାରିଟି ପ୍ରୋଜେକ୍ଟ ଥିଲା। ଦୁଇଟା ମଡ଼ର୍ଣ୍ଣ କ୍ରିମାଟୋରିୟମ୍ ବିନକା ଆଉ ଡୁଙ୍ଗରିପାଲିରେ ପ୍ରାୟ 90 ଲ୍ୟାକ୍ସ ଇଚ୍, ତାକୁ ସାଙ୍କସନ୍ କରାଗଲା। ଆଜିକାଲି କ୍ରିମାଟୋରିୟମ୍ ର ଯେଉଁ ନୂଆ ଟାଇପ୍ର କରାଯାଉଛି, ତାକୁ ଗୋଟେ ଏଇଭଳିଆ ଅଭିନବ ଶୈଳୀରେ କରାଯାଉଛି, ଯେମିତି ଲୋକମାନେ ତାଙ୍କର ଆତ୍ମୀୟ ଜନମାନଙ୍କର ଶବଦାହ କରିବାକୁ ଯିବେ, ତାର ସବୁ ସୁବିଧା ସୁଯୋଗ ପାଇବେ ଏବଂ ଜାଗା ପରିଷ୍କାର ରହିବ, ପାଣି ଥିବା ଦରକାର, ସେଡ଼୍ ଥିବା ଦରକାର ଏବଂ ଯେଉଁ କ୍ରିମେସନ୍ ହେବ, ସେ କ୍ରିମେସନ୍ର ଯେଉଁ ରହିବ, ପେଡେଷ୍ଟାଲ ରହିବ, ତାର କେମିତି ଏଫିସିଏଣ୍ଟ ବର୍ଣ୍ଣିଂ ହେବ, ଏସବୁ ସାଇଣ୍ଟିଫିକ୍ କାମ କରାଯାଉଛି। ଦୁଇଟା ଯାକ ମୁଁ ସାଙ୍କସନ୍ କରିବା ପାଇଁ ନିର୍ଦ୍ଦେଶ ଦେଲି। ଆଉ ତରଭାରେ ଗୋଟେ ଏନ୍ଏସିର ଗୋଟେ ପ୍ରପୋଜାଲ୍ ଥିଲା 1 କ୍ରୋର୍ର ଗୋଟେ ପ୍ୟାଭିଲିୟନ୍ କରିବା ପାଇଁ। ଖେଳ ପଡ଼ିଆ କନଷ୍ଟ୍ରକ୍ସନ୍ କଲାବେଳକୁ ଆମେ ଦେଖୁଛୁ ଯେ ପ୍ରାୟ ପ୍ରପୋଜାଲ୍ ଆସୁଛି ପ୍ୟାଭିଲିୟନ୍ ପାଇଁ, କିନ୍ତୁ ମୋ ମତ ହେଉଛି ଯେ ଖେଳ ପଡ଼ିଆର ଫାର୍ଷ୍ଟ ହେଉଛି ଖେଳାଳିମାନଙ୍କର କ'ଣ ଦରକାର। ଖେଳାଳିମାନଙ୍କର ଦରକାର ଯେ ଗ୍ରାଉଣ୍ଡର କ୍ୱାଲିଟି ଇମ୍ପ୍ରୁଭ୍ ହେବା ଦରକାର, ଆମର ବାରମାସିଆ ଟର୍ଫ ଗ୍ରୀନ୍ ରହିବା ଦରକାର। ତେଣୁ ଇରିଗେସନ୍ ଫାର୍ଷ୍ଟ ଦରକାର ଗ୍ରାଉଣ୍ଡର, ସେକେଣ୍ଡଲି ପ୍ଲେୟାରମାନଙ୍କର ଗୋଟେ ସେଡ୍, ଜିମ୍ନାସିୟମ୍, ୱାସରୁମ୍, ତାପରେ ଆମେ ଦର୍ଶକମାନଙ୍କ ପାଇଁ ଗ୍ୟାଲେରୀ ତିଆରି କରିବା ଚାରିପଟରେ। ଏବଂ ଗୋଟେ ଷ୍ଟାଡ଼ିୟମ୍ ଆଜି ଗୋଟେ ଦିନରେ ହୁଏ ନାହିଁ, 10-20 ବର୍ଷ ଲାଗେ ଆସ୍ତେ ଆସ୍ତେ କରିବା ପାଇଁ। ତେଣୁ ତରଭାରେ ମ୍ୟୁନିସିପାଲିଟିରେ ମୁଁ ନିର୍ଦ୍ଦେଶ ଦେଲି ଯେ ଫାର୍ଷ୍ଟ ପ୍ଲେୟାରମାନଙ୍କର ଏମିନିଟିସ୍ କରାଯାଉ।
ସୋନପୁର ଜିଲ୍ଲାର ଲାଇବ୍ରେରୀ କମ୍ପ୍ଲେକ୍ସଟା ମୁଁ ଭିଜିଟ୍ କରିଛି ଏବଂ ଦେଖିଛି ଯେ ତାକୁ ବହୁତ ଲୋକାଲ ୟୁଥ୍ ୟୁଜ୍ କରନ୍ତି। ସେଇଟା ଡିଷ୍ଟ୍ରିକ୍ଟ କଲଚର ଅଫିସରଙ୍କର ଦାୟିତ୍ୱରେ ଅଛି। ତାର ଯେହେତୁ ସେଇଟା ପ୍ରଥମ ମହଲାରେ ଅଛି ଏବଂ PWD youth ମାନେ ଯାଇପାରୁନାହାନ୍ତି, ତେଣୁ ମୁଁ ଗତ ଗସ୍ତ ସମୟରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ ଆମେ ଆଉ ଗୋଟେ ତଳ ଲେଭେଲରେ କରିବା। ତା ପାଇଁ ଆମେ ଆଜି 83,91,000 sanction କଲୁ ଏବଂ ନୂଆ ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ ଲାଇବ୍ରେରୀ କରାଯିବ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କର ଗୋଟେ ସଜେସନ୍ ଥିଲା ଯେ ବ୍ରଜରାଜନଗର ଟାଉନରେ କୁ ଗୋଟେ ଅଡ଼ିଟୋରିୟମ୍ କରିବା ପାଇଁ। ସେଇଟା ମୁଁ ଲାଷ୍ଟ ଗସ୍ତ ସମୟରେ ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲି ଏବଂ ସେଇ ଝାରସୁଗୁଡ଼ା ବ୍ରଜରାଜନଗରର ଅଡ଼ିଟୋରିୟମ୍ କରିବା ପାଇଁ ଯେତିକି ଆଲୋଚନା ଆମେ କଲୁ, ସେଥିରୁ ଜଣାପଡ଼ିଲା ସେମାନେ ଇଣ୍ଡିଭିଜୁଆଲ ଏସି ୟୁଜ୍ କରୁଛନ୍ତି। ମଡ଼ର୍ଣ୍ଣ ଯେଉଁ ଏସି ମାନଙ୍କର ଗୋଟେ ସେଣ୍ଟ୍ରାଲି ଏୟାର କଣ୍ଡିସନ୍ ୟୁଜ୍ କରାଯାଏ, ଯେହେତୁ ସେମାନେ ସେଟା ହେଉଛି ଏନର୍ଜି ଏଫିସିଏଣ୍ଟ। ତାଙ୍କୁ ନିର୍ଦ୍ଦେଶ ଦେଲି ଯେ ସେମାନେ ସୋଲାର ରୁଫ୍ରେ ସୋଲାର ଇନଷ୍ଟଲେସନ୍ କରିକିରି, ନେଟ୍ ମିଟରିଂ କରିକିରି ଏନର୍ଜି ଏଫିସିଏଣ୍ଟ ଗ୍ରୀନ୍ ବିଲ୍ଡିଂ କରିବା ପାଇଁ ପ୍ଲାନ୍ କରନ୍ତୁ। ଆଉ ବିଭିନ୍ନ ପ୍ରକାର ଆଲୋଚନା ହେଲା ଏବଂ ସବୁ କାମ ଯେମିତି ସମୟ ଭିତରେ ସରିବ ଆଉ ଯେଉଁମାନେ ତାର ବେନିଫିଟ୍ ପାଇବା ଦରକାର, ଷ୍ଟେକ୍ ହୋଲ୍ଡର୍ସ, ତାର ଫୁଲ୍ ବେନିଫିଟ୍ ପାଇବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ପ୍ରତ୍ୟେକ ଆସେଟ୍କୁ ଭଲ ମ୍ୟାନେଜ୍ କରାଯାଉ। ମ୍ୟାନେଜ୍ କରିବା ପାଇଁ ଗୋଟେ PPP ମଡ଼େଲରେ କଲେ ଆମେ ପ୍ରଫେସନାଲି ମ୍ୟାନେଜ୍ କରିପାରିବା। ଧନ୍ୟବାଦ।